ଗଭର୍ଣ୍ଣର ସାଙ୍ଗରେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସାକ୍ଷାତ ହେଲା, ଇଏ ତ ବିଭିନ୍ନ କାରଣରୁ ହେଇପାରେ। ଇଏ ବିଭିନ୍ନ କାରଣରୁ ହେଇପାରେ, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଇପାରେ, ରାଜ୍ୟର ପରିସ୍ଥିତି ଉପରେ ହେଇପାରେ, ବିଭିନ୍ନ କାରଣରୁ ହୁଏତ ମୁଖ୍ୟମନ୍ତ୍ରୀ ଗଭର୍ଣ୍ଣରକୁ ଦେଖା କରିଥାଇପାରନ୍ତି। ନାଇଁ, ଶୁଣନ୍ତୁ, ଇଏ ଗୋଟେ ଦଳ ଭାରତୀୟ ଜନତା ପାର୍ଟିରେ ଦୌଡ଼ରେ କିଏ ନାହାନ୍ତି କି ବିଜେପିରେ ଲବି ସିଷ୍ଟମ ନାହିଁ। ଅନ୍ୟ ଦଳରେ ସବୁ ଲବି ମାରିବା, ତେଲ ମାରିବା ଏ ସିଷ୍ଟମ, କିନ୍ତୁ ଭାରତୀୟ ଜନତା ପାର୍ଟିରେ ସିଷ୍ଟମ ନାହିଁ। ମନ୍ତ୍ରୀ କିଏ ହେବ ନ ହେବ ଆମର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ ସେୟା ସିନା, କିନ୍ତୁ ବିଧାୟକମାନେ ବସି ଲୋକ ଆଣି ଅନ୍ୟ ଦଳରେ ଯେମିତି ସବୁ ତେଲ ମାରନ୍ତି, ଲବି କରନ୍ତି ଯେ ମୋତେ ମନ୍ତ୍ରୀ ଦିଆଯାଉ, ଏସବୁ ସିଷ୍ଟମ ଭାରତୀୟ ଜନତା ପାର୍ଟିରେ ନାହିଁ।
ଆପଣଙ୍କ ଅଞ୍ଚଳକୁ ଆଉ ଗୋଟିଏ ମିଳିବାର ସମ୍ଭାବନା ଅଛି, ଯେହେତୁ ଆପଣଙ୍କର ଜିଲ୍ଲାରେ ବର୍ତ୍ତମାନ କମ୍।
ନାଇଁ, ସାଙ୍ଗଠନିକ ଦୃଷ୍ଟିରୁ ତ ଗଞ୍ଜାମ ଜିଲ୍ଲା ବଡ଼ ଜିଲ୍ଲା, ଆମେ 11 ଜଣ ବିଧାୟକ ଭାରତୀୟ ଜନତା ପାର୍ଟିରୁ ବିଜୟ ହେଇଛୁ। ସାଙ୍ଗଠନିକ ଦୃଷ୍ଟିରୁ ବର୍ତ୍ତମାନ ଓଡ଼ିଶାରେ ଆଜିର ତାରିଖରେ ଗଞ୍ଜାମ ଜିଲ୍ଲାରେ ଏବେ ବି ବିଜେପିର ଦବଦବା ରହିଛି ଆଉ ଆଗାମୀ ଦିନରେ ବି ରହିବ। ଆମେ ଟାର୍ଗେଟ୍ ବି କରୁଛୁ 15ରୁ 15 ବିଧାୟକ ଭାରତୀୟ ଜନତା ପାର୍ଟିର ବିଜୟୀ ହେବା ପାଇଁ। ମନ୍ତ୍ରୀ ମିଳିଲେ ତ ଖୁସି ହେବା ନ ହେବା ସେଥିରେ କିଛି କାରଣ ନାହିଁ। ଏବେ ବିଧାୟକ ହେଇକି ଯେତିକି କାମ କରୁଛୁ, ହୁଏତ ମନ୍ତ୍ରୀ ହେଲା ପରେ ଅଧିକ ବାର୍ଡ଼େନ୍ ପଡ଼ିଯାଇପାରେ। କାହିଁକି ଆମେ ଭଞ୍ଜନଗର ଲୋକଙ୍କ ଯେଉଁ ଆଶା ଆକାଂକ୍ଷା ନେଇକରି ଏଡ଼େ ବଡ଼ ଲୋକକୁ ହରେଇକି ଆମେ ଆସିଛୁ, ତେଣୁ ସେ ଲୋକଙ୍କର ସମସ୍ୟା ପୂରଣ କରିବା ପାଇଁ ବିଧାୟକ ଯଥେଷ୍ଟ।